Welcome to my new vlog. 2 ଦିନ ହେଲାଣି ବହୁତ ବିଜି ଥିଲି, ବହୁତ କାମ ପଡ଼ିଥିବାରୁ ଗୋଟେ ଭିଡ଼ିଓ କ'ଣ, ଗୋଟେ ସେଲ୍ଫି ବି ନେଇପାରିନି। ଓଃ, ଚିଲଉଛି ସେପଟେ ବହୁତ ଜୋରରେ। ସେ ତ ଗୋଟେ ଚିଲଉଛି କ'ଣ? ୱାନ୍ ମିନିଟ୍, ମୁଁ ତାକୁ ଟିକେ ଦେଖେଇକି ଆସୁଛି କାହିଁକି ସେ ଚିଲଉଛି।
କାହିଁକି ମୋ ଗାଣ୍ଡିଟା?
ଆଚ୍ଛା, ଆକ୍ଚୁଆଲି ଇଏ ଚିଲେଇବାର କାରଣ ହେଉଛି କି
କାହିଁକି?
ଆମ ଟୋକା ଟିକେ ବୋଧେ ରୋଲ ଦେଖାଉଛି, ଇଏ ତାକୁ ମୋ ଝୁମୁରୁ ଗୁମୁରୁ ଡୁଙ୍ଗୁରୁ କରୁଛି। ଆଉ ହେଇ କ'ଣ ମୋ ସୁନୁ?
ମୋ ସୁନୁ। ମୋ ଛୁନୁଟା, ମୋ ଗୁଡୁଟା, ମୋ ବାବୁଟା କଣ ହେଇଛି?
ଉଇଥିଲୁ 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 ବୁଗୁଲୁ।
କଣ? ଏଇ ଦେଖ ମାମୁ, ଦେଖ ମାମୁ, ଡାକ ମାମୁ। ମାମୁ ଡାକ, ମାମୁ ଡାକ, ଦେଖ ମାମୁ। ମାମୁ, ମୁଁ ମଶାରୀ ଭିତରେ ଗୁଡୁ ଗୁଡୁ।
ତ କହୁଥିଲି କ'ଣ କି, ତ ଯୋଉ 2 ଦିନ ହେଲାଣି କାମ ଟିକେ, ତାର ଏକୋଇଶିଆ ପୂଜା ଗଲା, ତ ମୁଁ ଏକୁଟିଆ ବହୁତ ହଇରାଣ ହେଇକି ଏମିତି ବହୁତ ବିଜି ଭିତରେ 2 ଦିନ ହେଲାଣି ସପ୍ ବି ଖୋଲିନି, ତଣ୍ଟି ତ ପୁରା ପଡ଼ିଯାଇଛି। ଆଉ କ'ଣ କହିବି, ଏମିତି ବହୁତ ବ୍ୟସ୍ତ ଭିତରେ। ତ କାଲି ଆସୁଛି ଦୁର୍ଗା ପୂଜା, माता रानी का पूजा है, इसलिए कुछ अलग करेंगे। क्या करेंगे ये पता नहीं। ଦେଖିବା, ବୁଲିବା, ତାପରେ କ'ଣ କରିବା ଦେଖିବା। ଯିବା, ଏବେ ଟିକେ ରେଷ୍ଟ ନେଉଛି, ଯିବି ଟିକେ ଶାଢ଼ୀ ଦୋକାନକୁ, ସେଠି ଶାଢ଼ୀ ହେରିକା ବି କିଣା ହେବାର ଥିଲା, ତ ଭଉଣୀକି ନେଇକି ଯିବି। ବସ୍ ଟିକେ ପରେ ବାହାରିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭାଇଙ୍କ ଦୋକାନରେ। ତ ନାନା ବି ସେପଟେ ଯାଇକି ଶାଢ଼ୀ ଦେଖିଲାଣି। ଆମେ ଯିବା ଏବେ ଟିକେ ଶାଢ଼ୀ କଲେକ୍ସନ ଦେଖିବା, କ'ଣ ସବୁ ଅଛି ଶାଢ଼ୀ କଲେକ୍ସନ, ଚାଲନ୍ତୁ ଦେଖିବା।
ଏଇଟା ମା ପାଇଁ ନେବି, ଏଇଟା ଭଲ ଲାଗୁଛି। ଏଇଟା ତାକୁ ଦେଖ ନା, ଏଇଟା ବି କହିବ ନେବାକୁ।
ନେ ଯୋଉଟା କହିବ, ନହେଲେ ପୁଣି ଆସିକି ଇଏ କରିବା। ବର୍ତ୍ତମାନ ସପିଂ ସରିଗଲା, ଆମେ ଚାଲିଲୁ ଘରକୁ। ଘରେ ଗଲେ ଖୋଲିକି ବାହାର କରି ଦେଖେଇବି ଗୋଟେ ଗୋଟେ କରି କାହା ପାଇଁ କ'ଣ ଆସିଛି। ତ ଚାଲନ୍ତୁ ଯିବା। ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ବ୍ରେକ୍ ଆଉ ନାନାର କ'ଣ ଟିକେ ସପିଂ, ତ
ମତେ ଯୋଉ ବିକଳାଙ୍ଗ କହିଲେ ତାକୁ ଅଧା ନଡ଼ିଆ ତେଲ ତାକୁ ଲଗେଇଦବ। ସେ ସୋରିଷ ତେଲ ମୋ ମା ଏଇନା ଫୁଟେଇକି ତାକୁ ଲଗେଇ ଦଉଛି।
କ'ଣ ଟିକେ ପିଇଦବା। ମୁଁ ପିଇବି ଥମ୍ସ ଅପ୍ ଚାର୍ଜ, ଆଉ ସିଷ୍ଟର ପିଇବେ ଗୋଟେ,
ଯାଇଥିଲି ଛକର ମା।
ସିଏ ପିଇବ ଗୋଟେ ଜୁସ୍। ତ ତା ପାଇଁ ଗୋଟେ ସ୍ପେଶାଲ ଜୁସ୍ କ'ଣ ଆସୁଛି। ହଁ, ତ ଏଇଟା ହେଉଛି ମ୍ୟାଙ୍ଗୋର, ଟିକେ ପିଇଦବା। ଆଉ ଅଛି ବଡ଼ ଡେଟଲ?
500 ବାଲା ନୁହଁ।
ଡେଟଲ ନାହିଁ? ଆଉ କ'ଣ ଅଛି?
ନାଇଁ, ଏଇଟା ଯୋଉ ଇଏଟା ଦିଅ, ମିଡ଼ିୟମଟା ଦେଇଦିଅ।
ଛୋଟଟା?
ତା ତଳଟା ଦେଇଦଉ ନା।
ଆଉ ସେଟା ସେ ଛୋଟଟା କେତେ କି? ହଁ, ସେ ଦିଟା ଆଣିଲୁ ଦେଖିବା। ଡେଟଲ ଟିକେ ଯିବ, ଡେଟଲ ଗଲା ପରେ ଆଉ କ'ଣ ଟିକେ ଯିବ ଦେଖିବା। ସେଟା ଦେଖିଲୁ ରେଟ୍ କେତେ ଅଛି? ସେଟା ଅଛି 105, ସେଇଟା 60 ଟଙ୍କା।
60।
ସେଇଟା ନେଇଯିବ ବେଟର ହବ। ତ ଦୋକାନଟା ହେଇଛି ପୁରା ରେଡି ହେଇକି ଅଛି, ଦଶହରା ହଉଛି କାଲି, ଦଶ ଠାକୁରଙ୍କର ଇଏ।
କାଲି ସକାଳୁ ମୋର ଭିଡ଼ିଓ ଦେଇଦେଲା।
ଆଉ ଗାଈ ମିକ୍ସଚର ଅଛି। ତ ଭାଇ ତାଙ୍କର ଭାରି, ଭାଇ କୁଆଡେ ପଳେଇଗଲେ କି? ହଁ, ଭାଇ ଆଇଲେଣି ଏକରେ। ଏ ହାଏ କରିଦିଅ ଟିକେ।
ଆଚ୍ଛା, କରୁ କରୁ ସାବୁନ ଦୋକାନ ଯାଇଥାନ୍ତେ। ଏଟା କେତେ?
300 କେତେ ଟଙ୍କା ଏଇଟା ବା? ଏଇଟା କେତେ ଟଙ୍କା? ଓ, ଏଇଟା 800 ଟଙ୍କା। ସେ ନବ ରେଟ୍ କଣ ନବ?
ଏଟା କେତେ? 40 ଟଙ୍କା ନା କଣ ବା?
ହଁ, ତ ବର୍ତ୍ତମାନ ଏଠି ଟିକେ କିଣାକିଣି ସାରି ଦେଇକି ଆଉ ଟିକେ କଣ କିଣାକିଣି କରିବା। ଏମିତି ଆଜି ତ ଗୋଟେ ଦିନଟା ଟାଇମ୍ ମିଳିଛି, ତ ମାନେ ସିଏ ବି କୁଆଡ଼େ ଯିଆ ହେଇପାରିବନି, ସେଥିପାଇଁ ତାକୁ ରେଡି କରିଦେବା। ତ ଚାଲନ୍ତୁ ଆଉ କଣ ଟିକେ କିଣାକିଣି କରି ସାରିଦେବା। ଆଉ ଟିକେ ଏଠି ଲେଡିଜ୍ କର୍ଣ୍ଣରରେ ଟିକେ କଣ କିଣାକିଣି ସାରିକି ଘରକୁ ଯାଇକି ରେଷ୍ଟ ନେବି। ଭିତରେ ତ ଲାଇନ୍ ନାହିଁ ଭାଇ, ବହୁତ ଗରମ ହଉଛି। ଆଉ କାଲି ଦଶହରା ଅଛି, ତ ସେମିତି କିଛି ବି ପ୍ଲାନ୍ ନାହିଁ। ଆଉ ଭାବିଥିଲି ଭୁବନେଶ୍ୱର ଯିବି ବୋଲି, ତ ଭୁବନେଶ୍ୱରରେ ସେମିତି ଦଶହରାର ବି କିଛି ମାନେ ସେମିତି କିଛି ଫଙ୍କସନ୍ ବି କିଛି ହଉନି, ତ ଏଇ କୋଭିଡ଼-19 ପାଇଁ। ତ ଆମ ଗାଁରେ ବି ବହୁତ ଜାଗାରେ ଠାକୁର ହୁଅନ୍ତି, ଆଉ ମାହାଙ୍ଗାରେ ତ ଗୋଟେ ଏମିତି ଯେ ମାନେ ପୁରା ଡେଭୋସନାଲ ଏରିଆ କି ଆପଣ ମାନେ ଠାକୁରଙ୍କର ପୁରା ଘରେ ଘରେ ଠାକୁର ଆମର, ଖୋଲା କଥା। ତ ମୁଁ ଆମ ମାହାଙ୍ଗାରେ ଦେଖେଇବି ଦଶହରା। ଆମର ଦେଖିବା ମାହାଙ୍ଗାର ଦଶହରା। ଆଉ କଟକ ଦଶହରା ନୁହେଁ କି ଭୁବନେଶ୍ୱର ଦଶହରା ନୁହେଁ। 2 ବର୍ଷ ହେଲାଣି ଦଶହରା ଫ୍ଲପ୍। ଏଥର ଏ ବର୍ଷ ଦେଖିବା ମାହାଙ୍ଗା ଦଶହରା। ତ ବୁଲେଇବି କାଲିଠାରୁ। ଆଉ ସରିଗଲା, ଘରେ ଆସି ପହଞ୍ଚିଗଲୁ। ତାପରେ ବାହାରିବ ଗୋଟେ ପରେ ଗୋଟେ ଜିନିଷ। ଧର, ମା ପାଇଁ ଯୋଉ ଶାଢୀଟା ଆସିଥିଲା ସେଟା ଟିକେ ବାହାର କରିଦବ। ମା ପାଇଁ ଯୋଉ ଶାଢୀଟା ଆସିଥିଲା, ତ ଏଇ ଘରକୁ ନେଇ ଆସି ତାକୁ ଖେଳେଇ ଦବ। ଆରେ ପୁଅ ଶୋଇଛି, ପୁଅ ଟିକେ ଦେଖିବାନି? ଦେଖିବା ନା ଆଉ। ଏ ଡିଡି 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 ରେ ଧନ ମଣି। ବାବନ ଦଉନ, ମାଡ଼ି ବଇଛି ଖାଇବା ପାଇଁ। ଏଇ ମୋ ଧନଟା ଲୋ, ସୁନୁଟା। ଦେଖ ଦେଖ, ଖାଇବାକୁ ଦବ ଭାଇ। ଓ ଗୁଗୁଲୁ, ଓଏ ଗୁଗୁଲୁ, ଏ ଦୁଷ୍ଟ ହଉଛି ରାତି ସାରା, ରାତି ସାରା ଶୋଇ ଦଉନି, ରାତି ସାରା ଶୋଇ ଦଉନି, ରାତି ସାରା ଶୋଇ ଦଉନି, ରାତି ସାରା ଶୋଇ ଦଉନି, ରାତି ରାତି। ମୁଁ ବି ଦିନେ ଏମିତି ଥିଲି, ତାପରେ ବଡ ହେଇଗଲି। ଗରମ ବହୁତ ହେଲାଣି, ଘଣ୍ଟାଟା ଏଇଠି ରଖିଦବା। ପୁଅ ସିଆଡ଼େ, ଆଉ ଅପେକ୍ଷା କରିହବନି। ଫ୍ୟାନ୍ ସୁଇଚ୍ ମରା ହେଇଗଲା, ଫ୍ୟାନ୍ ବୁଲିଲା ଆଉ ଆମେ ଟିକେ ରେଷ୍ଟ ନେଲୁ। ତ ଟିକେ ନା ଭିଡ଼ିଓ ଫିଡ଼ିଓ ଟିକେ କଣ ବସି ଦେଖିବି ୟୁଟ୍ୟୁବରେ ବାଇକ୍ ଫାଇକ୍ର। ଆଉ ଖାଇବା ଦେଶୀ ଚିକେନ୍ ହେଇଛି, ପୁରା ନଙ୍ଘା ଚିକେନ୍। ଚିକେନ୍ ତରକାରୀ ଭାତ ଖାଇକି ଟିକେ ଶୋଇପଡ଼ିବା। ମମି ଡାକିଲେଣି ଖାଇବାକୁ। ମୁଁ କାନରେ ଏୟାରକୋଡ଼ ଦେଇକି ଭିଡ଼ିଓ ଦେଖୁଛି। ସେ ଆସି ଦିଥର ତିନିଥର ଡାକିଲେଣି ବୋଧେ, ମୁଁ ଶୁଣିନି। ଆସି ଏମିତି କରୁଛନ୍ତି, ଯାଉନୁ ଖାଇବୁ। ତ ୱା, ଭୋକ ଗଲାଣି, ଯିବା ଖାଇବା। ଆଉ ଏଠି ଅଛି ସ୍ପେଶାଲ ଚିକେନ, ଦେଶୀ ଚିକେନ। ଓହୋ ଓ ଇଏ କିସ, ଏ ପାଣି ହେରିକା ଖାଇବା। ଆଉ ଉହୁ ଓ କଣ ଦଉଛି ବେ, ପୁରା ରେଡି। ଏଇ ଖଟା କଣ ହଉ ଟିକେ ମାରିଦବା, ଖାଇଦବା। କୁକୁର।
ଆଇଁଷ ହେଲେ ବିଲେଇଟା ଖାଇପାରୁନି। କାର୍ତ୍ତିକ ମାସ କଣ କରି କ୍ଷୀର ଆଣି ଦଉଥିଲି, ତଥାପି ଖାଇଲାନି। କାର୍ତ୍ତିକ ମାସରେ ବି ଆଇଁଷ ଦବାକୁ, ତାପରେ ଆଇଁଷ କରିଦିଅ।
ତ ମୁଁ ବାହାରି ପଡ଼ିଛି ଦୋକାନ। ତାପରେ ପାଲ ହରିକା ବି ଆଣିଛି, ସେ 21 ବେଳେ ନେଇଥିଲି ସେ ଗୋଟା ଜେଜେଙ୍କ ଦୋକାନରୁ। ବାଟରେ ତାଙ୍କ ଦୋକାନଟା ପଡ଼ିବ, ସେଠି ଏଗୁଡ଼ା ସବୁ ଅନଲୋଡ଼ କରିକି ଡାଇରେକ୍ଟ ଯିବି ଦୋକାନକୁ। ତ ଛୋଟ ମୋଟ କାମ କେଇଟା ଅଛି, ମୋ ସାଙ୍ଗଟା ବି ଗୋଟେ ଆସୁଛି ସପ୍କୁ, ତ ଯିବା। ଆଉ ଦୋକାନରେ ବହୁତ ଭିଡ଼। ସେ ଗଞ୍ଜିଟା ନବ କି ତ ଭାଇ? ତ ଯାଉ, ବହୁତ ଦିନ ପରେ ଭାଇ ମାନେ ଆସ। ନା ନାଇଁ, ସେ ତ ଜାଣିଗଲାଣି, ୟୁଟ୍ୟୁବ ବିଷୟରେ ଜାଣିଗଲାଣି। ୟୁଟ୍ୟୁବ ସେଟା ଗୋଟେ biggest platform, our biggest platform. ଟୋପି ଟୋପି ଏକରେ ଏକ, ଏକରେ ଏକ, ମାନେ ଏକରେ ଏକ, ମାନେ କଣ ବୁଝିପାରୁଛ ନା? ନା, ଗୋଟାଏ ନବ ପୁଣି ଆଉ ଗୋଟା ନବ, ଏକରେ ଏକ ନବ, ମାନେ ଯୋ ବି ଲୋ ଦୋ ଲୋ। ହଁ, ଧର ଗୋଟାକ ଛଡା, ଧର ଗୋଟାକ ଅଛି 49, ମାନେ 149 ରୁପିସ୍, ତ ଦିଟା ନେଇଯିବ ଭାଡ଼ା କିନା 250 ଟଙ୍କାରେ ଦିଟା। ଏଟା ହଉଛି 130 ଟଙ୍କା ଆସିବ।
ସବୁ ଜିନିଷ ମିଳିବା ଦରକାର।
ଏମିତିଆ ବ୍ୟାଟ୍ ବା ବିକ୍ରି ହେଇଗଲା 70-80 ଟଙ୍କା ଲେଖାରେ। ବ୍ଲକ ମୁଁ ନାଇଁ, ମୁଁ ବା ଏଠି ଇଏ ନେଟୱାର୍କ ପାଉନି, ନେଟୱାର୍କ ପାଉନି। ଭିଡିଓଟା ଚଲେଇଛି, ୟୁଟ୍ୟୁବ ଭିଡିଓଟା ମାନେ ଚଲଉଛି, ଘୁରୁଛି। ସେଟା ମାଗେଣା ନାଇଁ, ଦଶହରା ଅଫର ଏପଟେ ଅଛି। ଗଞ୍ଜି 150 ଟଙ୍କା ଲେଖା, କେହି ଆପଣ ଆସିନା, 130, 150 ଏମିତି ଚାଲିଛି। ଏପଟେ ଟୋପି।
ଭଲ।
ଛୋଟିଆ ମୁଣ୍ଡଟା ଛୋଟିଆ ମୁଣ୍ଡରେ ବି ଆଜିକାଲି ବର୍ତ୍ତମାନ
ଏଇଟା ଗୋଟେ ଭଲ ଲାଗୁଛି। ବ୍ଲାକ୍ ଟୋଟାଲ ତ ଭଲ ଲାଗୁନି ମତେ। ବ୍ଲାକ୍ ଭଲ ଲାଗେ, ଏଇ କାଇଁ ଆଣିଲି?
ବ୍ଲାକ୍ ଲଭର ତୁ, black heart.
Black.
Black heart.
ଏଇ ଯୋଉ
ଲଭର ନା?
ବ୍ଲାକ୍ ଲଭର, ବ୍ଲାକ୍ ହାର୍ଟ ବା, black heart for you.
Police.
Black heart for you.
ଏଇଟା କେମିତି ଲାଗୁଛି, ଗୋଟେ ଠେକିଟା ଗୋଟେ ପିନ୍ଧିଲା।
ନାଇଁ, ସେଇଟା ଚିଣ୍ଟୁକୁ ମାନୁଛି ନେଲା। ହଁ, ପୁରା ସଲମାନ ଖାନ।
ନାଇଁ, ସେଟା ଚିପିବାକୁ ପଡିବ।
ଭାଙ୍ଗିବ, ବେଶୀ ଭାଙ୍ଗିଗଲେ ବାବା।
ତ ବର୍ତ୍ତମାନ ଯାଉଛି ସପ୍ ଟିକେ ବନ୍ଦ କରିକି ଏରକଣା ମାର୍କେଟରୁ ଚିକେନଟା ନେଇକି ମାମୁଁ ଘରେ ଦେବି। ସେଠୁ ଗୋଟେ କାମ ଅଛି ଛୋଟ, ସାରିକି ଯିବି ଘରକୁ। ଆଉ ଲେଟ୍ ହେଲାଣି, ଯିବା। ଦେଖନ୍ତୁ, ଚିକେନ କଟା ହଉଛି। କଟା ହେଲେ ଚିକେନ ନେଇକି ପଳେଇବା। ଆଉ ତ ଗଲା ବେଳେ ଭାଇ ମୋର ଟିକେ ଦେଖା ହେଇଗଲା। ଭାଇ ଏଠି ବସି କଫି ପିଉଛି, ଆମର ବି ଟିକେ ନାଇଟ୍ କଫି। ଏଠୁ କଫି ପିଇକି ଯିବା ଘରକୁ, ଘରେ ବ୍ଲଗଟା ଏଣ୍ଡ କରିବା। ତ କଫି ମାରିଦେଇ ଘରକୁ ଯିବା। ତ ଫାଇନାଲି ଖିଆପିଆ ସରିଗଲା। ତ ଆଜି ଖାଲି ଚିକେନ ମଟନ ଉପରେ ଭାସିଛି। ଜୋରେ ଖିଆ ହେଇଗଲା। ଆଉ ସେପଟେ ଝରକା ଦିଆ ହଉଛି ଆମର ଝୁଅ। ନିଦ ଲାଗିଲାଣି, ଟାୟାର୍ଡ ଅଛି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଦେଖିବା କାଲି ନେକ୍ସଟ ବ୍ଲଗରେ। ତ ଚ୍ୟାନେଲଟାକୁ ଲାଇକ୍, ଚ୍ୟାନେଲକୁ ଲାଇକ୍ ନୁହେଁ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଏମିତି ନ୍ୟୁ ନ୍ୟୁ ବ୍ଲଗ ଦେଖିବା ପାଇଁ ଢେର ସାରା ପ୍ୟାର ଦଉଥିବେ। ଆଉ କାଲି ହଉଛି ଦଶହରା, ତ ଷଷ୍ଠୀ ପୂଜା ଷ୍ଟାର୍ଟ ହଉଛି ମାଙ୍କର। ତ କାଲି ଟିକେ ଭାବୁଛି ବୁଲିବା ଆଉ ଦେଖିବା କାଲି କ'ଣ ସବୁ ପ୍ରୋଗ୍ରାମ ଅଛି। ତ ମିଲତେ हैं कल।